ଖୋର୍ଦ୍ଧା ଜିଲ୍ଲା ରତନପୁର ସଂଘବଦ୍ଧ ଆକ୍ରମଣ ଘଟଣାରେ ପରିସ୍ଥିତି ଏବେ ଜଟିଳ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 16 ତାରିଖ ରାତିରେ ସୋରଣ ପଞ୍ଚାୟତର ଏକ ବିଶେଷ ସମ୍ପ୍ରଦାୟର 40ରୁ ଉର୍ଦ୍ଧ୍ୱ ଅସାମାଜିକ ବ୍ୟକ୍ତି ରତନପୁର ପଞ୍ଚାୟତର ଲଳିତ ଭୁଜବଳଙ୍କ ଘରେ ପଶି ମହିଳାମାନଙ୍କୁ ବିନା କାରଣରେ ଆକ୍ରମଣ କରିଥିଲେ। ଏ ଆକ୍ରମଣ ସମୟରେ ସେମାନେ ମହିଳା, ଛୋଟ ପିଲା, ବୟସ୍କ ବ୍ୟକ୍ତି ଆଦି କାହାକୁ ଛାଡ଼ି ନଥିଲେ। ମହିଳାମାନଙ୍କୁ ବାହାରକୁ ଟାଣି ଆଣି ମାଡ଼ ମାରିଥିଲେ। ସାଙ୍ଗରେ ଆଣିଥିବା ମାରଣ ଅସ୍ତ୍ରରେ ଆକ୍ରମଣ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ କୌଣସି ଆଖି ଦୃଶ୍ୟ ପଦକ୍ଷେପ ନେଇନଥିଲେ। ପରିସ୍ଥିତିକୁ ଆଖି ଆଗରେ ରଖି 9ଟି ପଞ୍ଚାୟତର ଲୋକମାନେ ସଂଗଠିତ ହୋଇ ଏକ ଶାନ୍ତି କମିଟି ଗଠନ କରିଥିଲେ। କୁହୁଡ଼ି, ରତନପୁର, ସୋରଣ, ମାନସିଂହପୁର, ଚଣ୍ଡେଶ୍ୱର, କୁଞ୍ଜୁରୀ, ପାରିଓଡ଼, ବିରିବାଡ଼ି ଓ ବିରିଡ଼ି ପଞ୍ଚାୟତର ଭଦ୍ର ଲୋକମାନଙ୍କୁ ନେଇ ଗଠନ କରାଯାଇଥିବା ଶାନ୍ତି କମିଟିର ନିର୍ଦ୍ଦେଶକ୍ରମେ ଆଜି ଏକ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଥିଲା। ଏ ବନ୍ଦ ଡାକରାକୁ ସମସ୍ତ ପଞ୍ଚାୟତ ସମର୍ଥନ କରିଥିଲେ। ଆଜିର ବନ୍ଦ ଡାକରା ସମ୍ପୂର୍ଣ୍ଣ ସଫଳ ହୋଇଛି। ଦୋକାନ ବଜାର ସମେତ ବିଦ୍ୟାଳୟ, ମହାବିଦ୍ୟାଳୟ, ଯାନବାହନ ଆଦି ବନ୍ଦ ରହିଥିଲା। କହି ରଖିବାକୁ ଚାହୁଁଛୁ, ଏ ପଞ୍ଚାୟତରେ ଏକ ବିଶେଷ ସମ୍ପ୍ରଦାୟର ଅସାମାଜିକ ଯୁବକମାନଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବା ଲାଗିଛି। ଡ୍ରଗ୍ସ କାରବାରଠୁ ଆରମ୍ଭ କରି ଚୋରା ନିଶାଦ୍ରବ୍ୟ ଚାଲାଣ, ହତ୍ୟା, ଗୋରୁ ଚୋରା ଚାଲାଣ ସହିତ ଚୋରି, ଡକାୟତ ଏବଂ ଝିଅମାନଙ୍କୁ ରାସ୍ତାରେ ହଇରାଣ କରିବା ଭଳି ଯାବତୀୟ ଅସାମାଜିକ କାର୍ଯ୍ୟ ଏମାନେ ଖଟାଉଛନ୍ତି, ଯାହାଦ୍ୱାରା ସମ୍ପୂର୍ଣ୍ଣ ଗ୍ରାମ ଏଥିରେ ଅତିଷ୍ଠ ହୋଇଗଲେଣି। ଯଦି ପ୍ରଶାସନ ଠିକ୍ ଭାବରେ ଏ ଦିଗରେ ପଦକ୍ଷେପ ନ ନିଏ, ତେବେ ଗ୍ରାମବାସୀ ଦୃଢ଼ ପଦକ୍ଷେପ ନେବେ ବୋଲି ଚେତାଇ ଦେଇଛନ୍ତି। ଏଠାରେ ବିଡ଼ମ୍ବନାର ବିଷୟ ହେଉଛି, ଟାଙ୍ଗୀ ପୋଲିସ ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏ ଘଟଣାରେ 40 ଜଣରୁ ମାତ୍ର 4 ଜଣଙ୍କୁ ଗିରଫ କରିବା ସହିତ କୋହଳ ମନୋଭାବ ଦେଖାଉଛି, ଯେଉଁଥିପାଇଁ ଏକ ସାମ୍ପ୍ରଦାୟିକ ଦଙ୍ଗା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ହେଉଛି।
ମୋର ନାମ ଲଲାଟ କେଶରୀ ମଙ୍ଗରାଜ, ପାରିଗଡ଼। ଏ 9ଟା ପଞ୍ଚାୟତକୁ ନେଇକି ଗୋଟେ ଶାନ୍ତି କମିଟି ଗଠନ ହେଇଛି। ସେ ଶାନ୍ତି କମିଟିର ମୁଁ ହେଉଛି ସଭାପତି। ବର୍ତ୍ତମାନ ଆଜିର ଏଇ ଯେଉଁ ସ୍ୱର୍ଣ୍ଣ ମୁସଲମାନମାନଙ୍କ ସମ୍ପର୍କରେ ଯେଉଁ ସମସ୍ୟା ଦେଖାଦେଇଛି, ସେ ବାବଦରେ ପ୍ରଶାସନକୁ ଆମେ ଅବଗତ କରିଛୁ। ବର୍ତ୍ତମାନ ସାମାଜିକ ସ୍ତରରେ ଶାନ୍ତି ଉପାୟରେ ଆଲୋଚନା କରି ତାକୁ ସମାଧାନ କରିବା ପାଇଁ ଉଦ୍ୟମ କରୁଛୁ। ଆଜି ଏ 9ଟା ପଞ୍ଚାୟତରେ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ତାହା ଶାନ୍ତିପୂର୍ଣ୍ଣ ଭାବରେ ସଫଳ ହୋଇଛି। ଆଉ ଆଗାମୀ ଦିନରେ ପ୍ରଶାସନ ମାଧ୍ୟମରେ ଆର ସମାଧାନ କରିବା ପାଇଁ ଆମେ ପ୍ରଶାସନ ପାଖରେ ଦାବି ଉତ୍ଥାପନ କରିବୁ। ତେଣୁ ଆଉ ପ୍ରଶାସନ ଶାନ୍ତି କମିଟିର ସଦସ୍ୟମାନଙ୍କ ମାଧ୍ୟମରେ ଆର ଆଶୁ ସମାଧାନ ଆଗାମୀ ଦିନରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ବିଜୟ କୁମାର ଜେନା, 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ।
କ'ଣ କହିବେ, ଯେଉଁ ହିଂସା ଗୋଟେ ହେଇଛି ଆପଣଙ୍କ ପଞ୍ଚାୟତ ପାଖରେ, କ'ଣ କହିବେ ତାକୁ ନେଇ?
ଶୁଣନ୍ତୁ, 16 ତାରିଖ ଦିନ ଆମ ପଡ଼ୋଶୀ ପଞ୍ଚାୟତ ରତନପୁର ଗୋଟେ ଅସାମାଜିକ କାର୍ଯ୍ୟ ଘଟେଇଥିଲେ, ଯାହାଦ୍ୱାରା କି ଆମେ 2 ଦିନ ପରେ ବସିଲୁ। ସେମାନେ ଆମର ସାହାଯ୍ୟ ଲୋଡ଼ିଥିଲେ। ସେ ସାହାଯ୍ୟରେ ଆମେ ବି ତାଙ୍କ ସହିତ ସାମିଲ ହେଇଥିଲୁ। ତା ସଙ୍ଗେ ସଙ୍ଗେ ଆମର 9ଟି ପଞ୍ଚାୟତ ବି ଶାନ୍ତି କମିଟିର ସେମାନେ ବି ଆମ ସହିତ ଯୋଗ ଦେଇଥିଲେ। ଏ ପ୍ରସ୍ତାବ ଶୁଣିଲା ପରେ 9ଟି ପଞ୍ଚାୟତ ମାନେ ଏହାକୁ ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା ବୋଲି ସମସ୍ତେ ସ୍ୱୀକାର କରିଥିଲେ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ଶାନ୍ତିର ମାର୍ଗରେ ଆମେ ନିଜକୁ ସୁରକ୍ଷା ଦେବା ପାଇଁ ଆମେ ଶାନ୍ତି ମାର୍ଗରେ ଆମେ ଦୋକାନ ବଜାରଠୁ ଆରମ୍ଭ କରି ସ୍କୁଲ, କଲେଜ ସମସ୍ତ ଜିନିଷ ଆଜି ଶାନ୍ତି ଉପାୟରେ ଅବରୋଧ କରିଥିଲୁ। କିନ୍ତୁ କାରଣ ପ୍ରଶାସନର ଭାଇମାନଙ୍କର ଯେଉଁ ଆଖିଦୃଶିଆ ପଦକ୍ଷେପ ନେଇନଥିଲେ, ଯେଉଁଟାକି ସେଦିନ 2 ଦିନ ଗଲା ପରେ ଆକ୍ୟୁଜମାନଙ୍କୁ ଆରେଷ୍ଟ କରିନଥିଲେ, 4 ଜଣ ଖଣ୍ଡେ ଆରେଷ୍ଟ କରିଥିଲେ। ଏବେ ଏଇ ଯେଉଁ ଆମେ ଆଇନ ତ ଯଦିଓ ହାତକୁ ନ ନେଇଛୁ, ଆମେ ଶାନ୍ତି ମାର୍ଗରେ ଯେଉଁ ନିଜକୁ ସୁରକ୍ଷା ପାଇଁ ଯେଉଁ ଆନ୍ଦୋଳନ କରିଥିଲୁ ନିଜକୁ ରକ୍ଷା ପାଇଁ। ସେଥିପାଇଁ ପ୍ରଶାସନ ତରବରିଆ ଭାବରେ କାଲି ନିରୀହ ଲୋକଙ୍କୁ କିଛି ଆରେଷ୍ଟ କରିଥିଲା, ଯେଉଁଟାକି ସେମାନେ ଆକ୍ୟୁଜ୍ ନୁହନ୍ତି। ସେ ମୁସଲମାନ ଭାଇମାନେ ହେଉଛନ୍ତି, କିଏ କୁକୁଡ଼ା କାଟୁଥିଲା, କିଏ ତ ଚା ଦୋକାନୀ, କିଏ ଅରିଏ, ସେମାନେ ହେଉଛନ୍ତି ନିରୀହ ଲୋକ, ସେମାନେ ସେଥିରେ ସମ୍ପୃକ୍ତ ନୁହନ୍ତି। ଆଜି ମଧ୍ୟ ସେଇ ମୁସଲମାନ ଭାଇଙ୍କ ତରଫରୁ ଗୋଟେ ଶାନ୍ତି କମିଟିକି ଗୋଟେ ବାର୍ତ୍ତା ଲେଖିକି ଦେଇଛନ୍ତି ଯେ ଭାଇ, ଆମେ ଏଥିରେ ନିରୀହ ଲୋକ, ଆମେ ଏଥିରେ ସାମିଲ ନାହୁଁ, ଆମକୁ ନିର୍ଦ୍ଦୋଷରେ କାହିଁକି, ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଆନ୍ତୁ। ସେ ଲିଖିତ ଆକାରରେ ଆମ ଶାନ୍ତି କମିଟି ଗୋଟେ ପ୍ରସ୍ତାବ ରଖିଥିଲେ। ଏଜେଣ୍ଡା ଥିଲା ଯେ ନିଶ୍ଚିତ ଭାବରେ ଆମର ଯେଉଁ ଚାଲିଛି ବର୍ତ୍ତମାନ ଏ କମିଟି, ଆମେ ସାମାଜିକ ଦୂରତା ନିଶ୍ଚିତ ରଖିବୁ ତାଙ୍କ ସହିତ, ଯେପର୍ଯ୍ୟନ୍ତ ସେମାନେ ଆକ୍ୟୁଜ୍ ମାନେ ଆରେଷ୍ଟ ହେଇନାହାନ୍ତି। ଆଉ ସେମାନେ ଯେଉଁ କାର୍ଯ୍ୟକଳାପ କରନ୍ତି ଆମ ଏରିଆ ପାଇଁ, ଖାଲି ଏଇ ଯେଉଁ ଘରେ ବସିକି ଯେଉଁ ରାତି ଅଧରେ ମାନେ 2ରୁ 40 ପର୍ଯ୍ୟନ୍ତ ଆକ୍ରମଣ, ଅତିରିକ୍ତ ଆକ୍ରମଣ, ସେଇଟା ପାଇଁ ଯେତିକି ନିନ୍ଦନୀୟ, ତାଠୁ ଏଠି ଯେଉଁ ବ୍ରାଉନ୍ ସୁଗାର ବେପାରର ଚେର ମାନେ ଭାଇମାନେ ବେପାର କରୁଛନ୍ତି, ଏ ଅଞ୍ଚଳବାସୀମାନେ, ସେ ବି ମୁସଲମାନ ଭାଇମାନେ ଆମର ସାମିଲ ହେଇକି ତାଙ୍କୁ ଆରେଷ୍ଟ କରାଯାଉ। ତାଙ୍କ ସଙ୍ଗେ ସଙ୍ଗେ ଗୋଚାରଣ, ଯେଉଁଟାକି ସବୁ ମୁସଲମାନ ଭାଇମାନେ ବି ଏଥିରେ ସମ୍ପୃକ୍ତ ନଥିଲେ ମଧ୍ୟ ସେ ଏବେ ଏଇ ଯେଉଁ ଆମ ଅଞ୍ଚଳକୁ ମାନେ କଳୁଷିତ କରୁଛନ୍ତି, ସେମାନେ ଆମକୁ ସାହାଯ୍ୟର ସହଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆମେ ଅଞ୍ଚଳରୁ ଦୋଷୀଙ୍କ କବଳରୁ ଆମେ ମୁକୁଳି ପାରିବା। ଶେଷରେ ମୁଁ ସମସ୍ତ 9ଟି ପଞ୍ଚାୟତର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେବି। ଏଇ ଯେଉଁ ଡାକରା ହେଇଥିଲା ଆମ ପଞ୍ଚାୟତରେ ଆହ୍ୱାନ କରିବା ପାଇଁ, ସମସ୍ତ ସ୍କୁଲ, କଲେଜ, ବଜାର ଶାନ୍ତିପୂର୍ଣ୍ଣ ଭାବରେ 16 ଘଣ୍ଟିଆ ବନ୍ଦ କରିଥିବାରୁ ମୋ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଇ ମୋ ବକ୍ତବ୍ୟ ସାଙ୍ଗ କରୁଛି।
ମୋ ନାଁ ଜୟଦେବ ବେହେରା, କୁହୁଡ଼ି ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ୍ ମୁଁ କାମ କରୁଛି। ମୁଁ ଯେହେତୁ ଆମ କୁହୁଡ଼ି ପଞ୍ଚାୟତ ଗୋଟେ ବଡ଼ ପଞ୍ଚାୟତ, ସେଥିରୁ ଆମର ରତନପୁର ହେଲା ତା'ର ଶାଖା ବୋଲି ଅତ୍ୟୁକ୍ତି ହେବନି। କାମ ସେଇ ପଞ୍ଚାୟତ ଡିଭାଇଡ଼ ହେଇକି ଗୋଟେ ପଞ୍ଚାୟତ ହେଇଛି ରତନପୁର ପଞ୍ଚାୟତ। ସେ ପଞ୍ଚାୟତରେ ଗୋଟେ ଘଟଣା ଘଟିଛି, ଯାହାଦ୍ୱାରା କି ସେଇଟା ମାଇନରିଟି କମ୍ୟୁନିଟି ସହିତ ଆମର ଗୋଟେ ପରିବାର, ନିରୀହ ପରିବାର ସହିତ ଆକ୍ରମଣ କରି ଘଟଣା ଘଟେଇଛନ୍ତି। ଏ ହେଲା କ'ଣ, ବିଗତ ଦିନ ତ ବହୁତ କଥା ଅଛି। ଯେହେତୁ ଆମେ ଏଠି ବସିକି ଆଲୋଚନା ପର୍ଯ୍ୟାଲୋଚନା କରିଛୁ, ସବୁ କଥା ଆଲୋଚନା କଲା ପରେ ଏଠି 9ଟା ପଞ୍ଚାୟତ ସହାୟତା ନେଇଛନ୍ତି ସେମାନେ। ରତନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି ଗୁରୁବନ୍ଧୁ ବେହେରା, 9ଟି ପଞ୍ଚାୟତ, ଯାହାଦ୍ୱାରା କି ଆମର ଶାନ୍ତି କମିଟି ମାଧ୍ୟମରେ ସବୁ କଥା, ଯେକୌଣସି କଥା ହେଲେ ମଧ୍ୟ, ଘଟଣା ଘଟିଲେ ସାମୂହିକ କାର୍ଯ୍ୟକ୍ରମରେ ତାକୁ ଆମେ ଶାନ୍ତି ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରୁ। ତେଣୁକରି ମାଇନରିଟି କମିଟି ଯାହା ଯେଉଁ ଘଟଣା ଘଟିଲା, ସେ ବିଗତ ଦିନରେ ସେଇ 16 ପଞ୍ଚାୟତରେ ସେ ଅଧିବାସୀ ସେମାନେ ଯେ ମାଇନରିଟି କମିଟି ଅଛନ୍ତି, ସେ ହାର୍ଡ଼ଲି 100 ପରିବାର। ସେ 100 ପରିବାର ଭିତରୁ ଯାହାହେଲେ 40 ପରିବାର ଲୋକ 8:30ରୁ ଆସିକି 11ଟା ଘରେ ବାରମ୍ବାର ବାରମ୍ବାର ତାଙ୍କୁ ଗୋଟେ ଘରେ ପଶି ମହିଳାମାନଙ୍କୁ ବ୍ୟବହାର ଖରାପ କରି, ସବୁ ମାରଣାସ୍ତ୍ର ବ୍ୟବହାର କରି ସେମାନେ ଘଟଣା ଘଟିଛନ୍ତି। ତା ସହିତ ଏଇ 3 ମାସ ତଳେ, 3.5 ମାସ ମଧ୍ୟ ସେଇ ମାଇନରିଟି କମିଟି ଲୋକ ମର୍ଡ଼ର କରିକି ରେଲ୍ ଲାଇନ୍ରେ ପକାଇ ଦେଇଛନ୍ତି। ବହୁତ କଥା ସେମାନେ କରୁଛନ୍ତି, ସାମାଜିକ ଆଣ୍ଟି ସୋସିଆଲ କାମ କରୁଛନ୍ତି ସେମାନେ। ଗଞ୍ଜେଇଠୁ, ବ୍ରାଉନ୍ ସୁଗାରଠୁ, ଗୋଚାଲାଣ, ବହୁତ ପ୍ରକାର ସବୁ କହିଛନ୍ତି, ଯାହାଦ୍ୱାରା କି ସମାଜ, ହିନ୍ଦୁ ସମାଜ ପ୍ରତି ଗୋଟେ କଳଙ୍କରେ ଅଧ୍ୟାୟ ସୃଷ୍ଟି କରିଛି ଏ ଅଞ୍ଚଳବାସୀ ପାଇଁ। ତେଣୁକରି ଏମାନଙ୍କୁ, ଏ ଆଣ୍ଟି ସୋସିଆଲ ମାନଙ୍କୁ କିଭଳି ଭାବରେ ଦମନ କରାଯିବ, ଏ କିନ୍ତୁ ନ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ସେ ଦୃଷ୍ଟିରୁ ଆଜି ଆମର କୁହୁଡ଼ି ପଞ୍ଚାୟତରୁ ଧରିକି 9ଟି ପଞ୍ଚାୟତ ଆଜି ଆମର ଶାନ୍ତିପୂର୍ଣ୍ଣ ଭାବରେ ଆଜି ବନ୍ଦ ଡକରା ହେଇଥିଲା। ଏଥିରେ ସମସ୍ତ 9ଟି ପଞ୍ଚାୟତର ଜନସାଧାରଣମାନେ ମଧ୍ୟ ସହଯୋଗ କରିଛନ୍ତି, ଏଥିରେ ଅସହଯୋଗ କରିନାହାନ୍ତି। ସ୍କୁଲ କଲେଜ ମଧ୍ୟ ସାହାଯ୍ୟ କରିଛି। ଏମାନଙ୍କୁ ଦମନ କରାଯାଉ, ଲୋକ ମହିଳାମାନଙ୍କୁ ଅତ୍ୟାଚାର କରୁଛନ୍ତି, ଝିଅମାନଙ୍କୁ କମେଣ୍ଟ ପାସ୍ କରୁଛନ୍ତି, ଅନେକ ସମସ୍ୟା ତାର କହିହେବ ନାହିଁ। ଏତେ ସମସ୍ୟା ଦୂର କରିବା ପ୍ରଶାସନ ମଧ୍ୟ ଏ ପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ ଯେଉଁମାନେ କରିଛନ୍ତି, 4 ଜଣ କରିଛନ୍ତି, 40 ଜଣ ଭିତରୁ ଯେଉଁମାନେ ଆଣ୍ଟି ସୋସିଆଲ, ଯେଉଁମାନେ ମେନ୍ କ୍ରାଇମ୍, ସେ ପର୍ଯ୍ୟନ୍ତ ଧରା ପଡ଼ିନାହିଁ, ତାଙ୍କୁ ବି ଆରେଷ୍ଟ କରାଯାଏ ନାହିଁ। ଏତିକି ସବୁ ହେଉଛି। ତେଣୁ ଆମେ ବାରମ୍ବାର ପ୍ରଶାସନକୁ କହିଲେ ମଧ୍ୟ ପ୍ରଶାସନ ତା'ର ପଦକ୍ଷେପ ଗୋଟେ ଗୋଟେ ଆମେ ଶୁଣିବାକୁ ପାଉଛୁ। ଗତରେ ମଧ୍ୟ ଏଇ 3-4 ଜଣଙ୍କୁ ସେମାନେ ଆରେଷ୍ଟ କରୁଛନ୍ତି, ଯାହାଦ୍ୱାରା ନିରୀହ ପରିବାର ସେଥିରେ ସମ୍ପୃକ୍ତ ନାହାନ୍ତି ବୋଲି ଆମେ ଅନୁମାନ କରୁଛୁ। ଯେଉଁମାନେ ମେନ୍ ମାନେ କ୍ରାଇମ୍ କରିଛନ୍ତି, ସେମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ତେଣୁ ପ୍ରଶାସନ ଦାବି ହେଲା ଆମର, ପ୍ରଥମେ ସେମାନେ ତାଙ୍କ ଯେଉଁମାନେ କ୍ରାଇମ୍ କରିଛନ୍ତି, 40 ଜଣ, ସେମାନେ ଆରେଷ୍ଟ କରନ୍ତୁ।
ପ୍ରଶାସନ ଉପରେ ଦାବି କ'ଣ ରଖିବେ?
ତା ସହିତ ତାଙ୍କ ଏ ହେଲା ଆମର ପ୍ରଥମ ଉପାୟରେ ତାଙ୍କୁ ଗୋଟେ ଡିମାଣ୍ଡ ରଖୁଛୁ, ଏଇ ଆରେଷ୍ଟ କରନ୍ତୁ, ଯେହେତୁ ଏଇ ଖରାପ କାମ କରିଛନ୍ତି, ଅତ୍ୟାଚାର କରିଛନ୍ତି, ସେଇଟା ଆମର ଡିମାଣ୍ଡ ରହିଛି।
ମୋ ନାଁ ଗୁରୁବନ୍ଧୁ ବେହେରା, ରତନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
16 ତାରିଖ ରାତିରେ 8:30, 9ଟା ରାତିରେ ଗୋଟେ ବଡ଼ ନିନ୍ଦନୀୟ ଘଟଣା ଘଟିଛି। କିଛି ଲୋକ ଆସି ଆମ ପଞ୍ଚାୟତ ଭିତରେ କିଛି ଲେଡ଼ିଜ୍ ଆଉ କିଛି ଜେଣ୍ଟସକୁ ପୁରା ବହୁତ ଆକାରରେ ମାଡ଼ ମାରିଛନ୍ତି, ୱିଥ୍ କିଛି ମାରଣାସ୍ତ୍ର ଧରି ଆଟାକ୍ କରିଛନ୍ତି। ତ ତା ବାବଦରେ ସେ ରାତି ରାତି ଆମେ କିଛି ସହଯୋଗ ନେଇ ଆମେ ଟାଙ୍ଗୀ ଥାନାରେ ପହଞ୍ଚିଥିଲୁ, ଟାଙ୍ଗୀ ମେଡ଼ିକାଲରେ ପହଞ୍ଚିଥିଲୁ। ଟାଙ୍ଗୀ ମେଡ଼ିକାଲରେ ଯାଇ ସେମାନଙ୍କୁ ଚିକିତ୍ସା କରି ରାତି 1:30 ପରେ ହେଇଯାଇଥିଲା। ତ ତା ପରଦିନ ଆମେ କୁହୁଡ଼ି ଫାଣ୍ଡିରେ ଗୋଟେ ଏଫଆଇଆର୍ ଲଞ୍ଚ କରିଥିଲୁ।
ତାପରେ କ'ଣ ହେଲା, କେମିତି କ'ଣ ସବୁ ପରିସ୍ଥିତି କ'ଣ?
ବର୍ତ୍ତମାନ ଆଇନ ଅନୁଯାୟୀ ସେମାନେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କିଛି ଲୋକ ଆରେଷ୍ଟ ହେଇଛନ୍ତି ଏବଂ ଗତକାଲି ବି କିଛି ଲୋକ ଆରେଷ୍ଟ ହେଇଛନ୍ତି। ଆମେ ବର୍ତ୍ତମାନ ଯେହେତୁ ପଞ୍ଚାୟତରେ ଏଇଭଳିଆ ଘଟଣା ଘଟିଛି, କୁହୁଡ଼ି ରତନପୁର ପଞ୍ଚାୟତ ଆଗରୁ ମିଶିକି ଥିଲା, ତ କୁହୁଡ଼ି ପଞ୍ଚାୟତର ସହାୟତା କୁ ହାତ ବଢ଼େଇଥିଲୁ। କୁହୁଡ଼ି ପଞ୍ଚାୟତ ସହିତ ତାପରେ 9ଟି ପଞ୍ଚାୟତରେ ଆମର ଶାନ୍ତି କମିଟି ଥିଲା, ତ ଶାନ୍ତି କମିଟିର ସାହାଯ୍ୟ ଆମେ ଖୋଜିଥିଲୁ। ଶାନ୍ତି କମିଟିର ସାହାଯ୍ୟ ଖୋଜିବା ପରେ ଶାନ୍ତି କମିଟିର ଯେଉଁ 9ଟା ପଞ୍ଚାୟତ ଅଛି, କୁଞ୍ଜୁରୀ, ପାରିଅରୋଡ଼, ଚଣ୍ଡେଶ୍ୱର, କୁହୁଡ଼ି, ରତନପୁର ଆଉ ଆମର ସୋରଣ, ମାନସିଂପୁର ଆଉ ବିରିବାଡ଼ି ଆଉ ବରଡ଼ି, ଏଇ ସରପଞ୍ଚମାନଙ୍କୁ ଆମେ ନିମନ୍ତ୍ରିତ କରି ଏ ବିଷୟରେ ଆଲୋଚନା କରିଥିଲୁ। ଏ ବାବଦରେ ଆମର ଆଗକୁ ବି କିଛି ଷ୍ଟେପ୍ ନେବା ପାଇଁ ଡିସ୍କସନ୍ ହେଇଛି। ସେ ବାବଦରେ ବଳବତ୍ତର ଅଛି ସବୁ କାମ, ନିଶ୍ଚିତ ଭାବେ ଆଗକୁ।
ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇନି, ଅନ୍ୟ ଲୋକଙ୍କୁ ଗିରଫ କରାଯାଇଛି, ସାଧାରଣ ଲୋକଙ୍କୁ।
ତ ସେଇଟା ତ ପୋଲିସ ବର୍ତ୍ତମାନ ତାର ତନାଘନା କରୁଛନ୍ତି, କିଛି ଲୋକଙ୍କୁ ଆରେଷ୍ଟ କରୁଛନ୍ତି। ଆଉ ପୋଲିସ ପ୍ରଶାସନ ବର୍ତ୍ତମାନ ମାନେ ଆମକୁ କନଫିଡେନ୍ସିଆଲି କହିଛନ୍ତି ଯେ ଆମେ ନିଶ୍ଚିତ ଭାବେ ଦୋଷୀକୁ ଦଣ୍ଡ ଦେବୁ ବୋଲି କହିଛନ୍ତି। ତ ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
9 ଗୋଟି ପଞ୍ଚାୟତ ବନ୍ଦ ଡାକରା ଥିଲା, ତାର କେମିତି କ'ଣ ସଫଳ ହେଇଛି?
9 ଗୋଟି ପଞ୍ଚାୟତ ଆମେ ଡାକିବା ପରେ 9 ଗୋଟି ପଞ୍ଚାୟତରେ ଯାହା ନିନ୍ଦନୀୟ ଘଟଣା ହେଇଛି ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଆଲୋଚନା ହେବା ପରେ ଲୋକ ଶାନ୍ତିପୂର୍ଣ୍ଣ ଭାବେ ସବୁ ଜିନିଷ କରିବା ପାଇଁ ଡିସ୍କସନ୍ ହେଇଛି। ଆମେ ଯାହା ବି କରିବୁ ଶାନ୍ତିପୂର୍ଣ୍ଣ ଭାବେ।
ଶାନ୍ତି କମିଟିର ବୈଠକ ଥିଲା, ଏଥିରେ କ'ଣ ସବୁ ଇଏ ହେଲା?
ଶାନ୍ତି କମିଟିର ବୈଠକ ଥିଲା। ବୈଠକରେ ଆମର ସବୁ ଲୋକମାନଙ୍କର ମତାମତ ଥିଲା ଯେ ଶାନ୍ତିପୂର୍ଣ୍ଣ ଭାବେ ଯେହେତୁ ହେଉ, କିଛି ଅଶାନ୍ତି ନ ହେଉ, କିଛି ଦୁର୍ଘଟଣା ନ ଘଟୁ, ସାମାଜିକ ଚଳଣିରେ ଯେଉଁଭଳିଆ ବିଶୃଙ୍ଖଳା ହେବା କଥା ସେଭଳିଆ କିଛି ପରିସ୍ଥିତି ନ ହେଉ ବୋଲି ଆମେ ସବୁଆଡ଼ୁ ଦୃଷ୍ଟିରୁ ନଜର ରଖିଛୁ। ପୋଲିସ ପ୍ରଶାସନଠୁ ଆରମ୍ଭ କରି ଆମର ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ବୁଝାବୁଝି କରିକି ରଖିଛୁ। କୌଣସି ପ୍ରକାର ଖରାପ ପରିସ୍ଥିତି କ୍ରିଏଟ୍ ହେବନି ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ।
ମୁଁ ସମ୍ପାଦକ ମନୋଜ କୁମାର ମାନସିଂ, ଶାନ୍ତି କମିଟି ସମ୍ପାଦକ ଅଛି।
ଶାନ୍ତି କମିଟି ଆଲୋଚନା କ'ଣ?
ହଁ, ଶାନ୍ତି କମିଟି ସବୁବେଳେ ଚାହେଁ ଶାନ୍ତି ରକ୍ଷା କରିବା ପାଇଁ। ଆମର ରିଜନାଲ୍ ପିସ୍ କମିଟି 2002 ମସିହାରୁ ଅନୁଷ୍ଠିତ ହେଇଛି। ଏଇ ଯେଉଁ ଆମର ହିନ୍ଦୁ ମୁସଲମାନ ଏଠି ଭାଇମାନେ ସବୁ ଅଛନ୍ତି, ଭାଇଚାରା ସମ୍ପର୍କ ନେଇକି ଦୀର୍ଘ ଦିନ ଧରିକି ଚଳି ଆସୁଥିଲେ। ସେତେବେଳେ ବି 2002 ମସିହାରେ ସେତେବେଳେ ସେ ବହୁତ ହାଙ୍ଗାମା ସୃଷ୍ଟି କଲେ, ଯେଉଁଥିପାଇଁକା ସେଠି ଶାନ୍ତି କମିଟି ତିଆରି ହେଲା। ସେଇଦିନଠାରୁ 9 ଗୋଟି ପଞ୍ଚାୟତକୁ ନେଇ ଶାନ୍ତି କମିଟି ଗଠିତ ହୋଇଛି। ଆମ ଅଞ୍ଚଳରେ ଶାନ୍ତି ବଜାୟ ରଖିବା ପାଇଁ ଏହାର ମୂଳ ଲକ୍ଷ୍ୟ। ଯେତେ ଯିଏ ଗଣ୍ଡଗୋଳ ଯେଉଁଠି ଯାହା କରନ୍ତି, ଆମ ଶାନ୍ତି କମିଟି ହସ୍ତକ୍ଷେପ କରିକି ତାକୁ ସମାଧାନ କରେ। ଏବଂ ଏବେ ରିସେଣ୍ଟଲି ମାନେ ମୁସଲିମ ଭାଇମାନେ, ସୋରଣର କିଛି ମୁସଲିମ ଭାଇମାନେ ଆସିକି ଅମାନୁଷିକ ଭାବରେ ଆମର ଗୋଟିଏ ନିରୀହ ପରିବାର ଭିତରେ, ଯେଉଁ ତାଲଡ଼ିର ରତନପୁର ପଞ୍ଚାୟତର ତାଲଡ଼ି ଗ୍ରାମର ଭୁଜବଳ ଘରେ ପ୍ରବେଶ କରି ଅକଥ୍ୟ ଅତ୍ୟାଚାର କରିଛନ୍ତି, ତାହା ଅତି ନିନ୍ଦନୀୟ ଘଟଣା, ତାହା ସମସ୍ତେ ଜାଣିଛନ୍ତି। ପ୍ରଶାସନିକ ସ୍ତରରେ ଏହାକୁ ଠିକ୍ ଭାବରେ ଯଦି ଆକ୍ସନ୍ ନିଆଯାଇଥାନ୍ତା, ଆଜି ଏ ହେଇନଥାନ୍ତା ଏଇଭଳି ପରିସ୍ଥିତି। ତେଣୁ ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି, ସମସ୍ତେ ଚାହୁଁଛନ୍ତି ଏହାକୁ କେମିତି ଶୀଘ୍ର ପ୍ରଶାସନ ସମାଧାନ କରୁ, ଯେଉଁଥିରେ କି ହଁ 16 ଖଣ୍ଡିଆ ବନ୍ଦ ଡାକରା ଦିଆହେଇଥିଲା, ଯେଉଁଥିରେ କି ସବୁ ଭାଇମାନେ ତାଙ୍କର ଦୋକାନ ବଜାର ବନ୍ଦ କରିଛନ୍ତି ଏବଂ ଷ୍ଟୁଡେଣ୍ଟସ୍ ମାନେ ବି ଯାଇନାହାନ୍ତି। ଏଇ ଆକୁ ସମର୍ଥନ କରିଛନ୍ତି ଏ ବନ୍ଦକୁ। ସମସ୍ତେ ଚାହୁଁଛନ୍ତି ଏଥିରେ କେମିତି ଭାବରେ ଆମର ପ୍ରଶାସନ ତାକୁ ତୁରନ୍ତ ହସ୍ତକ୍ଷେପ କରି ଯେଉଁମାନେ ଆକ୍ୟୁଜ୍ଡ ଅଛନ୍ତି ତାକୁ ତୁରନ୍ତ ଆରେଷ୍ଟ କରାଯାଉ।
Bureau report, Jyotiprabha news.